ଆସନ୍ତାକାଲି କାକଟପୁର ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ସକାଳ 7 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଭୋଟରମାନେ ସେମାନଙ୍କ ନିର୍ଦ୍ଧାରିତ ବୁଥରେ ମତଦାନ କରିବେ। କାକଟପୁରର 280ଟି ଏବଂ ନିମାପଡ଼ାର 280ଟି ବୁଥରେ ମତଦାନ କରିବେ। କାକଟପୁର ଏବଂ ନିମାପଡ଼ାରେ 38 ଲେଖାଏଁ ସଖୀ ବୁଥ ରହିଛି, ଯେଉଁଠି ମାଆମାନେ ସେହି ବୁଥକୁ ପରିଚାଳନା କରିବେ। ନିମାପଡ଼ାରେ 280ଟି ବୁଥ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ନିମାପଡ଼ା ନିର୍ବାଚନ ପରିଚାଳନା ପାଇଁ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପିଙ୍କ ସମେତ ପୋଲିସ ଅଧିକାରୀ, କନେଷ୍ଟବଳ, ହୋମଗାର୍ଡ ନିର୍ବାଚନ ପରିଚାଳନା କରିବେ।
ନିଶ୍ଚିତ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ପ୍ରାର୍ଥୀ ଚୟନ କରିବା ଅଲ୍ଟିମେଟଲି, ଯେ ନିମାପଡ଼ାକୁ ଗୋଟେ ବିକଶିତ ନିମାପଡ଼ା ହିସାବରେ ପରିଗଣିତ କରିପାରିବେ। ଯାହାକି ସମସ୍ୟା ଅଛି ନିମାପଡ଼ାରେ, ଡ୍ରେନେଜ ସମସ୍ୟା, ନିମାପଡ଼ାରେ ନର୍ଥ ଫାଇନାଲ ଯେଉଁ ଜମିବାଡ଼ି ଅଛି ତାକୁ ସ୍ଥାୟୀ ପ୍ରତିକାର କରିପାରିବେ ଏବଂ ନିମାପଡ଼ାରେ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ ସମସ୍ୟା ଏବଂ ନିମାପଡ଼ାର କୃଷି ସମସ୍ୟାକୁ ଯିଏ ଦୂରୀକରଣ କରିପାରିବେ।
ଯେଉଁ ପ୍ରାର୍ଥୀ କି ଆମର ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବ, ଯେଉଁଭଳିଆ କି ଆମର ଏଠି ନର୍ଥ ଫାଇନାଲ ଏରିଆ, ଅନିଆ ମୌଜା, ପାଟପୁର ମୌଜା, ଏ ଦୁଇଟାର ସମସ୍ୟା ହେଇପାରିବ। ଡ୍ରେନେଜ୍ ସିଷ୍ଟମ୍ ଗୁଡ଼ା ସୁବିଧା କରିବେ ଆଉ ମାନେ ଜନସାଧାରଣଙ୍କ ମାନେ ଯେସବୁ ଅସୁବିଧା ରହିଛି ସେଗୁଡ଼ା ଠିକ୍ଠାକ୍ ସବୁ ଫିଲ୍ଅପ୍ କରିବେ। ସୁବିଧା ଅସୁବିଧାରେ ଆମ ପାଖରେ ଛିଡ଼ା ହେବେ, ସେଇଭଳିଆ ପ୍ରାର୍ଥୀ ଦେଖି ଆମେ ଚୟନ କରିବୁ।
ସେପଟେ ନିମାପଡ଼ାରେ 2,47,553 ଜଣ ଭୋଟର 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ବେଳେ ଗଣତନ୍ତ୍ର ମହାପର୍ବରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି।
ମୁଁ Rojalin Mishra, presiding officer, Janata primary school, 176 booth number. Arrangement ତ ବହୁତ ବଢ଼ିଆ। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଏଥର ଡେକୋରେସନ୍, ଏଥର ରିସିଭିଂ ତ ଦେଖି ବହୁତ ଖୁସି ଲାଗିଲା। ଆମ ବିଏଲ୍ଓ ଆଉ ହେଡ଼ମାଷ୍ଟର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ଆମକୁ ବହୁତ କଲେ। ଏଥିରେ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି ଆଉ ଯୁବପିଢ଼ିମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଆମର ସେଲ୍ଫି ପଏଣ୍ଟ କରାଯାଇଛି ଆଉ ଆରେଞ୍ଜମେଣ୍ଟ ତ ବହୁତ ଭଲ। ଆମେ ବହୁତ ଖୁସି ସମସ୍ତେ। ଆଉ ସେଥିପାଇଁ ମୁଁ ଜଣେ ପ୍ରିଜାଇଡ଼ିଂ ଅଫିସର, ଆମ ପୁଲିଂ ଅଫିସର 5 ଜଣ ଆଉ ଜଣେ ପୋଲିସ ଅଛନ୍ତି, ଜଣେ ସିକ୍ୟୁରିଟି ପାଇଁ ଅଛନ୍ତି। ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ଆମର କ୍ୟୁରେ ସେମାନଙ୍କୁ ନିଆଯିବ ନାହିଁ, ସେମାନଙ୍କ ପାଇଁ ଅଲଗା ନାହିଁ, ତ ସୁବିଧାରେ ଭୋଟ ଦେଇପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। କିଛି ଅସୁବିଧା ନାହିଁ, ସେମାନେ ଲାଇନରେ ରହିବେ ନାହିଁ, ସେମାନଙ୍କ ସବୁ ବ୍ୟବସ୍ଥା କରାଯାଇଛି।
ନିମାପଡ଼ାରେ କରାହେଇଛି ବୁଥ୍, ତା ଦେହରେ ଏଇଟା ହେଉଛି ୟୁନିକ୍। ଏଇଟା ହେଉଛି ଅଦର ଥିମ୍ ବେଷ୍ଟ ବୁଥ୍। ଏଥିରେ ଆମର ଦିଆହେଇଛି କ'ଣ ଯେଉଁ ମାଣ୍ଡିଆ, ଜଅ, ଏହାର ସବୁ ଆଡ଼ଭର୍ଟାଇଜ ଗୋଟେ କରାହେଇଛି, ସଚେତନ କରାହେଇଛି। କାହିଁକିନା ଆଜିକାଲି ଯେଉଁ ପିଲାମାନେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ସବୁ ଖାଇ ବିଭିନ୍ନ ପ୍ରକାର ମାନେ ସ୍ୱାସ୍ଥ୍ୟ ତାଙ୍କର କ୍ଷତି ହେଉଛି ଏବଂ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ତେଣୁ ଏହାରି ଦ୍ୱାରା ବହୁତ ମାନେ ନିର୍ବାଚନ ଯେଉଁ ହେଉଛି, ସମସ୍ତେ ଏଠିକି ଆସିବେ, ତେଣୁ ୟାକୁ ଟିକେ ଦେଖିବେ, ଦେଖିକିରି ସଚେତନ ପାଇବେ ଯେ ଯେମିତି ସେମାନେ ସବୁ ଏଇ ପ୍ରାକୃତିକ ଖାଦ୍ୟକୁ ଖାଇବେ ହେଲା। ତା ସହିତ ଆମର ଯେଉଁ କୁଲା ଏଠି ସବୁ ଦିଆହେଇଛି, ଗେଟ୍ଟା ଆମର କୁଲାରେ କରାହେଇଛି। ନିମାପଡ଼ାରେ ଆଉ କେଉଁ ବୁଥରେ କୁଲାର ସିଷ୍ଟମ୍ ନାହିଁ। ଏଇଟା କରାହେଇଛି କୁଟୀର ଶିଳ୍ପର ପ୍ରଚାର ପାଇଁକା। କାରଣ ପିଲାମାନେ ଆମେ ସିନା ଜାଣିଛୁ କୁଲା ବ୍ୟବହାର, କିନ୍ତୁ ଆମର ଯେଉଁ ପିଲା କୁଲା କ'ଣ ବୋଲି ଜାଣିପାରୁନାହାନ୍ତି। ଆଉ କ୍ରମଶଃ କ'ଣ ହେଉଛି, ଆସ୍ତେ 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 ଆମର ଏ ଜିନିଷ ଗୁଡ଼ାକ ଲିଭି ଯାଉଛି। ସେଥିପାଇଁ ଆମେ କୁଲାଟା କରାହେଇଛି, ଗେଟ୍ ଆମର କରାହେଇଛି। ଲୋକମାନେ ସବୁ ଆସିବେ, ଦେଖିବେ ଏବଂ କୁଟୀର ଶିଳ୍ପର ଆମର ବୃଦ୍ଧି ହେବ, ସମସ୍ତେ ଘରେ ଘରେ ଏହାକୁ ବ୍ୟବହାର କରିବେ, ସେଥିପାଇଁ ଆମେ ଏହାକୁ କରିଛୁ। ଆଉ ଇଏ ହେଉଛି 175 76 ବୁଥର ଦୁଇଟା ଯାକ ବୁଥଟି କରାହେଇଛି। ସ୍ୱତନ୍ତ୍ର ବ୍ୟବସ୍ଥା ଆମର ଭୋଟରମାନଙ୍କ ପାଇଁ ଆମର କରାହେଇଛି। ଦହି ପାଣିର ବ୍ୟବସ୍ଥା ଏଠି କାଲି, ଆଜି ତ ହେଇନି, କାଲି କରାହେବ। ଦହି ପାଣି ବ୍ୟବସ୍ଥା କରାହେଇଛି, ଫାଷ୍ଟ ଏଡ଼ର ବ୍ୟବସ୍ଥା କରାହେଇଛି ହେଲା। ତାପରେ ଆମର ପୋଲିସ ବି ମୁତୟନ ହେଇଛନ୍ତି। ତାପରେ ଆମର ଯେଉଁ ଡାକ୍ତରଖାନାରେ ଗୋଟେ ଟିମ୍, ସେ ସବୁ ଟିମ୍ ବୁଲୁଛି, କାହାର କେତେବେଳେ ଅସୁବିଧା ହେବ ସୁବିଧା ହେବ ବୋଲି, ଯେଉଁ ଅଂଶୁଘାତ ହେବ ସେଥିପାଇଁକା ପୁରା ରେଡ଼ି ଅଛି। ଆମର ଆମ୍ବୁଲାନ୍ସ ଅଛି, ସବୁ ସୁବିଧା, ମାନେ ଇଏ ବୁଥ୍ ପାଇଁ ନିର୍ବାଚନ ପାଇଁ ସବୁ ପ୍ରକାର ସୁବିଧା ଆମର ଅଛି। ଆଉ ଏଠି ବି ବସିବ ଆମର ଚେୟାର ଫେୟାର ସବୁ ପଡ଼ିବ, ଲୋକମାନେ ଏଠି ଅପେକ୍ଷା କରିବେ, ବସିବେ, କରିବେ। ଆଉ ତେଣୁ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନଟା କେମିତି ହେବ ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମେ ନାଗରିକମାନଙ୍କୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।